ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ନାଲକୋ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼ରୁ ଜବ୍ ରିକ୍ୱାରମେଣ୍ଟ ପାଇଁ ଆସିଯାଇଛି। ନନ୍ ଏକ୍ଜିକ୍ୟୁଟିଭ୍ ପର୍ସନାଲ୍ ଆସିଯାଇଛି। ଓଡ଼ିଶାରେ ଦାମନଯୋଡ଼ି ପାଇଁ ବାହାରିଛି ଆମର ଜବ୍ ରିକ୍ୱାରମେଣ୍ଟ ଆସିଯାଇଛି। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଇଭଳିଆ ଭିଡ଼ିଓ ଆଗକୁ ନେଇକି ଆସିବି। ଆଉ ଏ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାକି ମୁଁ ଏଇ ରିକ୍ୱାରମେଣ୍ଟ ଜବ୍ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିପାରିବି। ଆମର ବାହାରିଛି ଅପରେଟର ଗ୍ରେଡ୍ 3ର। ଟୋଟାଲ୍ UR ପାଇଁ, ଜେନେରାଲ୍ ପାଇଁ ପାଞ୍ଚଟା ଆଉ ST ପାଇଁ ଗୋଟେ। ତ କ୍ୟାଣ୍ଡିଡେଟ୍ଟା ହେଉଛି ମିନିମମ୍ କ୍ୱାଲିଫିକେସନ୍ ଥିବ ତାର 10th, ITI କରିଥିବ, NCTVTର ତାର ସାର୍ଟିଫିକେଟ୍ ଥିବ ଆଉ 2 ବର୍ଷର ଏକ୍ସପିରିଏନ୍ସ ଥିବ MMVରେ, ମୋଟର ଭେହିକିଲ୍, ଆଉ ଗୋଟେ ଟ୍ରେଡ଼ର ଏକ୍ସପିରିଏନ୍ସ ଥିବ ଡିଜେଲ୍ ମେକାନିକ୍ ହିସାବରେ ଆଉ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ତାର ଥିବ MMVରେ। ଏଇଟା ହେଲେ ସେ ଆପ୍ଲାଏ କରିପାରିବ। ଆଉ ତାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଥିବ 35। ଆଉ ସାଲାରୀ ଷ୍ଟ୍ରକ୍ଚର୍ ରହିବ ଏ ପୋଷ୍ଟ ପାଇଁ ପର୍ଟିକୁଲାର 29,500ରୁ 70,000 ରହିବ। ନେକ୍ସଟ ହେଲା ଆମର ଅପରେଟର ଗ୍ରେଡ୍ 3। ଆର ବି ସାଲାରୀ ଷ୍ଟ୍ରକ୍ଚର୍ ରହିବ 29,500ରୁ 70,000। ଟୋଟାଲ୍ ପୋଷ୍ଟ ହେଉଛି 54। ଜେନେରାଲ୍ ହେଉଛି 24, EWSର ହେଉଛି 5, OBC NCL ହେଉଛି ଛଅଟା, ST ରହୁଛି ଆଠଟା ଆଉ ST ରହୁଛି 11ଟା। ତ ଏହା ପାଇଁ କ୍ୱାଲିଫିକେସନ୍ ହେଉଛି ସେମିତି, ସେ 10th ସହିତ ITI କରିଥିବ, NCTVT certificate ଥିବ ତାର, ଆପ୍ରେଣ୍ଟିସିପ୍ର ସାର୍ଟିଫିକେଟ୍ ବି ଥିବ ତା ପାଖେ। ତ ଆମେ ବର୍ତ୍ତମାନ କଥାବାର୍ତ୍ତା ହେବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସିଲେକ୍ସନ୍ ପ୍ରୋସେସ୍ ଟୋଟାଲ୍ CBT ମୋଡ଼୍ରେ ହେବ। CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆପଣ ସେଇଥିରେ ଯାଇକି ଦେଇପାରିବେ। MCQ ମୋଡ଼୍ରେ ହେବ, ମଲ୍ଟିପଲ୍ ଚଏସ୍ ହେବ କ୍ୱେଶ୍ଚନ୍। 60% ସେ କ୍ୱେଶ୍ଚନ୍ରେ ଥିବ ଟେକ୍ନିକାଲ୍, ଯେଉଁଟା ଆପଣ ଟ୍ରେଡ୍ ହିସାବରେ ଥିବ, ଆଉ 40% ଥିବ ନନ୍ ଟେକ୍ନିକାଲ୍। 100ଟା ମଲ୍ଟିପଲ୍ MCQ ଆସିବ କ୍ୱେଶ୍ଚନ୍। ଏ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ww.nalcoindia.com। ଆପଣ ଏଇଠି ଯାଇକି ଆପଣ କ୍ଲିକ୍ କରିବେ career page of NALCO, current openings। ସେଇଥିରେ ରିକ୍ୱାରମେଣ୍ଟର ଆସିବ, ଆପଣ ସେଇଠି ଯାଇକି ଆପ୍ଲାଏ କରିପାରିବେ। ଓଡ଼ିଶାରେ ଯେଉଁ CBT ମୋଡ଼୍ରେ ହେବ ଏକ୍ଜାମ୍, ଆମର ଅନୁଗୁଳରେ ହେବ, ବାଲେଶ୍ୱରରେ ହେବ, ବ୍ରହ୍ମପୁର, ଗଞ୍ଜାମ, ଭବାନୀପାଟଣା, ଭୁବନେଶ୍ୱରରେ, କଟକରେ ହେବ।